କେନ୍ଦ୍ରର ମୋଦି ସରକାର ଏକ ଦେଶ ଏକ ନିର୍ବାଚନ ନାଁରେ ଭାରତବର୍ଷର ସଂଘୀୟ ବ୍ୟବସ୍ଥାକୁ ଧ୍ବଂସ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତ ବିରୁଦ୍ଧରେ ଆଜି ହେଉଛି ଆଲୋଚନା ଚକ୍ର। ଯଦି ସେ ବିଲ୍ ଆଉ ଥରେ ଆଣନ୍ତି, ତା ବିରୁଦ୍ଧରେ ଦେଶବ୍ୟାପୀ ଏ ପ୍ରଚାର ଅଭିଯାନ ଜାରି ରହିବ। ବିକାଶ ନାଥ, ଜିଲ୍ଲା କମିଟି ସଭ୍ୟ, CPIM। Modi ସରକାର ଗତ ଡିସେମ୍ବର ମାସରେ 129ତମ ସମ୍ବିଧାନ ସଂଶୋଧନ ବିଲ୍ ଆଣି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ଆଇନ ଆଣି ଭାରତବର୍ଷର ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରିଛନ୍ତି। ଭାରତବର୍ଷର ସଂଘୀୟ ବ୍ୟବସ୍ଥାକୁ, ସଂସଦୀୟ ଗଣତନ୍ତ୍ରକୁ ଧ୍ବଂସ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ତା ବିରୁଦ୍ଧରେ ଏଠି ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଭାରତବର୍ଷର ମୁଖ୍ୟ ସମସ୍ୟା ହେଉଛି ବେକାରୀ ସମସ୍ୟା। ଭାରତବର୍ଷର ମୁଖ୍ୟ ସମସ୍ୟା ହେଉଛି ନିର୍ବାଚନୀ ସଂସ୍କାର। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ବହୁଜାତୀୟ କମ୍ପାନୀ ଠାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଲାଞ୍ଚ ଆଣି ରାଜନୈତିକ ଦଳମାନେ ନିର୍ବାଚନ ସମୟରେ ବାଣ୍ଟୁଛନ୍ତି। ସମାନୁପାତିକ ଭୋଟ ମାଧ୍ୟମରେ ସାଧାରଣ ଲୋକଙ୍କର ଅଧିକାରକୁ ଗଣତାନ୍ତ୍ରିକ ଉପାୟରେ ସଂସଦରେ ସଂରକ୍ଷିତ କରିବା ପାଇଁ ଆଇନ ପାର୍ଲାମେଣ୍ଟ ଭିତରେ ଆସିବା ଦରକାର। କିନ୍ତୁ ତାହା ନକରି, ନିର୍ବାଚନର ସଂସ୍କାର ନକରି କେନ୍ଦ୍ରର ମୋଦି ସରକାର ଏକ ଦେଶ ଏକ ନିର୍ବାଚନ ନାଁରେ ଭାରତବର୍ଷର ସଂଘୀୟ ବ୍ୟବସ୍ଥାକୁ ଧ୍ବଂସ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତ ବିରୁଦ୍ଧରେ ଆଜି ହେଉଛି ଆଲୋଚନା ଚକ୍ର। ଯଦି ସେ ବିଲ୍ ଆଉ ଥରେ ଆଣନ୍ତି, ତା ବିରୁଦ୍ଧରେ ଦେଶବ୍ୟାପୀ ଏ ପ୍ରଚାର ଅଭିଯାନ ଜାରି ରହିବ। ଆସନ୍ତା ଦିନଗୁଡ଼ିକରେ ସରକାରଙ୍କର ସାମ୍ପ୍ରଦାୟିକତାବାଦ ନୀତି, ଫାସିବାଦୀ ନୀତି ଏବଂ ସର୍ବୋପରି ଏକ ଗଣତାନ୍ତ୍ରିକ, ବୈଜ୍ଞାନିକ, ପ୍ରଗତିଶୀଳ ଭାରତବର୍ଷକୁ ଏକ ଉଗ୍ର ଫାସିବାଦୀ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ମସୁଧା, ତା ବିରୁଦ୍ଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ।